ବାବା ଆଜି ଟମାଟୋ ତୋଳିବାକୁ ଆସିଛି। ହାରଭେଷ୍ଟିଂ ଭିଡ଼ିଓ ଆଜି ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଗୋଟେ କଞ୍ଚା ଲଙ୍କା ଅଲରେଡ଼ି ଅଂଶ ବାବା ତୋଳି ଦେଇଛି। ଏବେ ଟମାଟୋ ବା ପୁରା ଗଛରେ ଡାଳ ସହିତ ତୋଳା ହେଉଛି। ବହୁତ ଗୁଡ଼ିଏ ପାଚି ଯାଇଛି, ମାନେ ସାଇଜ୍ ବଡ଼ ନ ହେଇକି ସବୁ ପାଚି ଯାଇଛି। ତ ଧୀରେ ଧୀରେ ଧୀରେ, ଯେମିତି ନୁହେଁ, ଧୀରେ ଧୀରେ। ଇଏ ସେକେଣ୍ଡ ଟମାଟୋ।
ये थर्ड टमाटो।
ଇଏ ଥାର୍ଡ଼ ଟମାଟୋ, ନମ୍ବର ଫୋର୍ଥ। ଧୀରେ ଧୀରେ, ଗଛ କାଟିବ।
ଧୀରେ ଧୀରେ ପୁରା।
ଭେରି ଗୁଡ୍। ଶୀଘ୍ର ଶୀଘ୍ର, ସନ୍ଧ୍ୟା ହେଇଗଲା, ଶୀଘ୍ର ଶୀଘ୍ର ନେଇ ଆସ, ଶୀଘ୍ର ଶୀଘ୍ର। ହଁ ବାବା ବହୁତ ଖୁସି ଆଜି, ଖୁସିରେ ସବୁ ତୋଳା ହେଇଛି। ଆନି ଦିଦିଙ୍କ ପାଳି। ଦିଦି ବି ଦିଟା ତୋଳିବେ ନା ନାଇଁ? ଭାଇ ଦିଦି ଦୁଇ ଜଣ ଯାକ ମିଶିକି ତୋଳିବେ। ଏ ଗଛ ଆକ୍ଚୁଆଲି ଆନି ପାଇଁ ହିଁ ଲାଗିଥିଲା। ଆନି ଖୁସି ହେଇଥିଲା ମାନେ ଦେଖିକି ସୋରିଷ। ତ ସେବେଠାରୁ ଆମେ ଗଛ ଲଗେଇଥିଲୁ। ସେ ହାରଭେଷ୍ଟିଂ ମାନେ ହାରଭେଷ୍ଟ କଲେ ସେ ଖୁସି ହେବ, ସେଥିପାଇଁ ଆନିମା ଖୁସି ତ।
ଆଉ ଏଇ ଗୋଟେ ରହିଗଲା, ଛିଣ୍ଡିଗଲା।
ଛିଣ୍ଡିଗଲା। ଦିଦି ଗୋଟେ, ଦିଦି ଗୋଟେ ନେଇ ଆସ ଶୀଘ୍ର ଶୀଘ୍ର, ସନ୍ଧ୍ୟା ହେଇଗଲା, ଯିବା, ଡେରି ହେଲା। ଆଉ ଗୋଟେ ନେଇ ଆସ, ଆଉ ଗୋଟେ। ଦିଦି, ଦିଦି, ଦିଦି ଆଣନ୍ତୁ, ଦିଦିକି ଟିକେ ଦିଅ।
ସେଇଟା ନେଇଯା। ଏଇଟା ତ।
କେତେ ଖୁସିରେ କେତେ ଟମାଟୋ ତୋଳିଲେଣି। ଡାଲା ପୁରା ଫୁଲ୍ ହେଇଗଲାଣି। ବହୁତ ଟମାଟୋ ହେଇଗଲା, କାଉଣ୍ଟ ବି କରାହେଇନି କେତେ ହେଇଛି। ପୁରା ଗୋଟେ ଡାଲା ଆମ ଟମାଟୋରେ ଫୁଲ୍। ଆଉ ଇଏ ଯାହା ସବୁ ରହିବ, 2-3 ଦିନ ରହିବ, ତାପରେ ଇଏ ଲାଲ ହେବ। ଧରିବ ବୋଲି ଝଗଡ଼ା ତାଙ୍କ ଭିତରେ ହେଇଗଲା। ଇଏ ସବୁ ଟମାଟୋ କିଏ ଖାଇବ?